ନମସ୍କାର ଦର୍ଶକ ବନ୍ଧୁ, ସନ୍ଧ୍ୟାରେ ଆସିଲା ତିନୋଟି ବଡ଼ ଖବର। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ପ୍ରଥମ ଖବର ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି। ଜାନୁଆରୀ 27ରେ ସବୁ ସ୍କୁଲ ଓ ସରକାରୀ କାର୍ଯ୍ୟାଳୟ ଛୁଟି। ଆସନ୍ତାକାଲି 27 ତାରିଖରେ ଉଦ୍ଘାଟିତ ହେବ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ସମଲାଇ ପ୍ରକଳ୍ପ। ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଦୃଷ୍ଟିରେ ରଖି ଆସନ୍ତା ଜାନୁଆରୀ 27 ତାରିଖ ଦିନ ସାରା ରାଜ୍ୟରେ ସ୍କୁଲ ଓ କଲେଜ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ସମଲେଇ ଯୋଜନା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି। ସମଲେଶ୍ୱରୀ ମନ୍ଦିର ପାରିପାର୍ଶ୍ୱ ବିକାଶ ପାଇଁ ସମଲେଇ ଯୋଜନାରେ କରାଯାଉଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ। ତେବେ ଯାହା ପାଇଁ ଆସନ୍ତାକାଲି ବା 27 ତାରିଖ ସ୍କୁଲ ସବୁ ଛୁଟି ରହିବ। ଦ୍ୱିତୀୟ ଖବର, କର୍ମଚାରୀଙ୍କ ପାଇଁ ଖୁସିରେ ଝୁମିବେ କେନ୍ଦ୍ରୀୟ କର୍ମଚାରୀ। ଜାନୁଆରୀ ଶେଷରେ ଏତିକି ବଢ଼ିକି ଆସିବ ଡିଏ। ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହି ଖବର ବିଶେଷ ହୋଇପାରେ। ସରକାର ଡିଏକୁ 4% ବୃଦ୍ଧି କରିବେ। ଜାନୁଆରୀ 31 ସୁଦ୍ଧା ସରକାର ଏହା ନିଶ୍ଚିତ କରିବେ। ଏହାପରେ ଡିଏ 50 ପ୍ରତିଶତରେ ପହଞ୍ଚିବ। ତେବେ ସରକାର ଘୋଷଣା ପାଇଁ ଆମକୁ ମାର୍ଚ୍ଚ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମୁଦ୍ରାସ୍ଫୀତି ତଥା ଆସିବା ପରେ ଭତ୍ତା କେତେ ବୃଦ୍ଧି ହେବ ତାହା ଜଣାପଡ଼ିବ। କିନ୍ତୁ ଏହା କେବଳ ସରକାରଙ୍କ ଅନୁମୋଦନ ପରେ କର୍ମଚାରୀଙ୍କ ପାଇଁ କାର୍ଯ୍ୟକାରୀ ହୋଇଥାଏ। 2 ମାସର ବ୍ୟବଧାନରେ ସରକାର ବିଶେଷ ଭାବେ ଡିଏ ବୃଦ୍ଧି କରିବାକୁ ଅନୁମତି ଦେଇଛନ୍ତି। ଖବର ନମ୍ବର 3, ଆଜିଠୁ କୋହଲା ପାଗ, ଓଡ଼ିଶାବାସୀଙ୍କୁ ମିଳିବ ନିସ୍ତାର। ଗୁରୁଚିଆ ବଳୟରେ ବର୍ଷା ହେଉଥିଲା, ଏହା ପ୍ରଭାବ କମିବାରୁ ରାଜ୍ୟରେ ପାଗର ପରିବର୍ତ୍ତନ ଆସିଛି। ଆଜିଠୁ ଆସନ୍ତା 6 ଦିନ ଯାଏଁ ଓଡ଼ିଶାରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଏଥିସହିତ ସ୍ୱାଭାବିକ ତାପମାତ୍ରାଠାରୁ ରାତିର ତାପମାତ୍ରା କମିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତା 48 ଘଣ୍ଟା ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ, ଯାହାଫଳରେ ଶୀତ ସାମାନ୍ୟ ବଢ଼ିପାରେ। ବର୍ତ୍ତମାନ ଜଳୀୟ ବାଷ୍ପର ତାପମାତ୍ରା ଅଧିକ ରହୁଥିବାରୁ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଆକାଶ ନିର୍ମଳ ମଧ୍ୟ ରହିଛି। ଏଥିସହ କୋହଲା ପାଗରେ ମଧ୍ୟ ପରିବର୍ତ୍ତନ ଆସିଛି। ତେବେ ଆସନ୍ତା 6 ଦିନ ପର୍ଯ୍ୟନ୍ତ ଏହିଭଳି ପାଗ ଶୁଖିଲା ରହିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସନ୍ଧ୍ୟାର ତିନୋଟି ତାଜା ଖବର। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।